ଦେଖନ୍ତୁ, ଆମ ନେତା ରାହୁଲ ଗାନ୍ଧୀ ତାଙ୍କ ପିତାଙ୍କୁ ଆତଙ୍କବାଦୀ ହତ୍ୟା କରିଥିଲେ, ତାଙ୍କ ଜେଜେମାଙ୍କୁ ହତ୍ୟା କରିଥିଲେ। ଦେଶର ଇଣ୍ଡିପେଣ୍ଡେନ୍ସ ପାଇଁ ତାଙ୍କର ଗ୍ରେଟ୍ ଗ୍ରାଣ୍ଡଫାଦର ଜବାହରଲାଲ ନେହେରୁ 11 ବର୍ଷ ଜେଲରେ ରହିଥିଲେ। ସେମାନେ ଦେଶ ପାଇଁ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ତମେ ସେଇ ଫ୍ୟାମିଲିର ଲୋକଙ୍କୁ ତମେ ଆତଙ୍କବାଦୀ କହୁଛ? ସେ କିଏ? ତମେ କିଏ? ତମର କ'ଣ ଅଛି? ତମ ଦେହରେ ତମେ ଛୁଞ୍ଚିଟେ ନେଇଛ? ସିଏ ବିଟୁ ମିଟୁ ମାରୁଆ ମାରୁଆ କ'ଣ ସବୁ ଅଛନ୍ତି, ସେ ଯେଉଁ କହୁଛନ୍ତି, ତମର କ'ଣ ତମର ଅଛି? ଆମର ଦେଶ ପାଇଁ ତମେ କ'ଣ କରିଛ? ତମେ ଏଇ ଯେଉଁ ପଲିଟିକାଲ ମାଇଲେଜ୍ ପାଇଁ, ତମ ନିଜର ଇମେଜକୁ ବଢ଼ାଇବା ପାଇଁ ଯେଉଁ ଚାରେଣିଆ ଶସ୍ତା କଥା କହୁଛ, ସେଥିପାଇଁ ପଲିଟିକାଲ କ୍ଲାସ୍ ବଦନାମ ହେଉଛି। ମୁଁ ସେଥିପାଇଁ ବିଜେପି ବାଲାଙ୍କୁ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ, ତାଙ୍କର ଯେଉଁ MP, MLA, ତାଙ୍କର ୱାର୍କରମାନଙ୍କୁ, ତାଙ୍କୁ ଆମେ ଚେତାବନୀ ଦେଉଛୁ କି ଆମ ନେତାଙ୍କ ବିଷୟରେ ତୁମକୁ କେହି କିଛି କହିବା ଦରକାର ନାହିଁ। ଆଉ ତୁମେ ଯଦି ଆତଙ୍କବାଦୀ କିଏ? ଯିଏ ମିଛକୁ ସତ, ସତକୁ ମିଛ କହୁଛି, ସିଏ ଆତଙ୍କବାଦୀ। ଯିଏ ପଲିଟିକାଲ ଟୁରିଜିମ୍ କରୁଛି, ଏଥର ଏବେ ଗୋଟେ ପାର୍ଟିରେ, ଆଉ କିଛି ଦିନ ପରେ ଆଉ ଗୋଟେ ପାର୍ଟିରେ, ସେମାନେ ଗୋଟେ ପ୍ରକାର ଆତଙ୍କବାଦୀ। ତମେ ଆମ ନେତାକୁ ଆତଙ୍କବାଦୀ କହୁଛ? ଆମେ ଆଜି ଏଫଆଇଆର୍ ଦେଇଛୁ। ଯଦି ଏଫଆଇଆର୍ରେ ପୁରା ଭାରତ ସାରା ଏଫଆଇଆର୍ ଦିଆଯାଉଛି, ଯଦି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆମେ ପୁଣି ରାସ୍ତାକୁ ଓହ୍ଲେଇବୁ। ସେ ଆମର କଂଗ୍ରେସ ତରଫରୁ ଆମେ ସମସ୍ତଙ୍କର ନିଷ୍ପତ୍ତି।
ଯୋଉ ମନ୍ତବ୍ୟ ଦେଇଛନ୍ତି, ଯଦି ବାପସ ନ ନେଲେ କ'ଣ ହବ?
ଆମେ ରାସ୍ତାକୁ ଓହ୍ଲେଇବୁ, ଆମେ ଆଡମିନିଷ୍ଟ୍ରେସନକୁ ପ୍ରେସରାଇଜ କରିବୁ। ଯଦି ଯେଉଁ ଭଳିଆ ଭାଷାରେ କଥା ହେଉଛନ୍ତି, ଆଉ କିଏ କହିଲେ ତାଙ୍କର କିଛି ଇଏ ହେଉନି। ବିଜେପି ଆଉ କିଏ କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନେଉଛନ୍ତି। ବିଜେପି ବାଲା କହିଲେ ସେଟା ବେଦର ଗାର ହେଇଯାଉଛି। ସୋ ଆମକୁ ତାଙ୍କୁ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଭିତରେ ତାଙ୍କୁ ଯଦି ତାଙ୍କ ଉପରେ ଆକ୍ସନ୍ ନ ହୁଏ, ଆମେ କଂଗ୍ରେସ ଦଳ ପୁଣି ରାସ୍ତାକୁ ଓହ୍ଲେଇବୁ।